ଭାବିନଥିଲେ ଅନଲାଇନ୍ ଡ଼୍ରାଇଭର ପୋଲିସ କରିବ ଏମିତି। ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ ଅନଲାଇନ୍ ଡ଼୍ରାଇଭର। ଏବେ ପୋଲିସ ଗିରଫ କରିବାକୁ ଘରେ ପଶି ଖୋଜି ଚାଲିଛି। ଯିଏ ଟେକା ପଥର ମାରୁଥିଲା, ଆମ ବସ୍ ଭାଙ୍ଗିଥିଲା, ଏବେ ଫସିଗଲେ। ଜଣ ଜଣ କରି ସମସ୍ତଙ୍କୁ ଗିରଫ କରି ଚାଲିଛି ପୋଲିସ। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଧାଁ ଦୌଡ଼। ହଁ ଆଜ୍ଞା, ଅନେକ ଜଣଙ୍କୁ ଗିରଫ କରାଯାଇଛି। ଆଉ ଯିଏ ଫିଟିଗଲା ତାକୁ ମଧ୍ୟ ଘର ଘର ଯାଇ ଖୋଜି ଖୋଜି ଏବେ ଗିରଫ କରୁଛି ପୋଲିସ। ଯାହାକୁ ଶୁଣି ଚିନ୍ତାରେ ଡ଼୍ରାଇଭର। ଯିଏ ଭାଙ୍ଗିଥିଲା ଆମ ବସ୍ କାଚ, ଯିଏ ପୋଲିସକୁ ଟେକା ପଥର ମାଡ଼ କରିଥିଲା, ସେମାନଙ୍କର ଛାତି ଥରିଗଲାଣି। କାରଣ ପୋଲିସ ଲଗାଇଛି ବଡ଼ ବଡ଼ ଦଫା, କେହି ଫିଟି ପାରିବେନି।
କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ଫାଇନାଲି ସେମାନେ ହଟାଇଲା ବେଳେ ଏଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେଲା। ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି। ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ।
ଶାନ୍ତିପୂର୍ଣ୍ଣ ଧାରଣା କହି ଅଶାନ୍ତ ବାତାବରଣ ସୃଷ୍ଟି ହେଲା। ପୋଲିସ ଆଉ ଡ୍ରାଇଭରଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଆରମ୍ଭ ହୋଇଗଲା। ପୋଲିସର ରକ୍ତ ବହିଲା ଏବଂ ଡ୍ରାଇଭର ମଧ୍ୟ ଆହତ ହେଲେ। ସେପଟେ କିଛି ଡ୍ରାଇଭର ସରକାରଙ୍କ ଆମ ବସ୍କୁ ଟେକା ପଥର ମାରି ଭାଙ୍ଗିଲେ। ଅନଲାଇନ୍ ଆପ୍ ଜରିଆରେ ଯାଆସ କରୁଥିବା ଯାତ୍ରୀମାନେ ହନ୍ତସନ୍ତ ହେଲେ। ଆଉ ଏହାରି ଭିତରେ ସମ୍ଭାଳି ପାରିଲେନି ଡିସିପି, ସିଧା ନେଇଗଲେ ବଡ଼ ଆକ୍ସନ। ଜଣ ଜଣ କରି ସମସ୍ତଙ୍କୁ ଗିରଫ କରାଗଲା। ଯେଉଁମାନେ ଘଟଣା ଘଟାଇ ଲୁଚିଛନ୍ତି, ସେମାନଙ୍କୁ ଗଳି କନ୍ଦିରୁ ଖୋଜି ଖୋଜି ଏବେ ଗିରଫ କରିବାକୁ ଯାଇଛି ପୋଲିସ। ଆଉ ସେମାନଙ୍କର ଗାଡ଼ି ମଧ୍ୟ ଜବତ ହେବ। ଆଉ ଏବେ ଡ୍ରାଇଭରଙ୍କ ଭିତରେ ମଚି ଯାଇଛି ଆତଙ୍କ, କାରଣ ସଙ୍ଗୀନ ଦଫା ଲଗେଇ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି।
ଆଜି ସେମାନେ ମାଷ୍ଟର କ୍ୟାଣ୍ଟିନ୍ରେ ବି ସେଇ ପ୍ରକାରରେ ଗୁଣ୍ଡାଗର୍ଦି କରିବାରେ ସାହସ କଲେ। ଏଠି ସବୁ ଗାଡ଼ି ଅଟକାଇକି ରଖିଦେଲେ, ଲୋକମାନଙ୍କୁ ବହୁତ ଅସୁବିଧା କ୍ରିଏଟ୍ କଲେ। କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ଫାଇନାଲି ସେମାନେ ହଟାଇଲା ବେଳେ ଏଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେଲା। ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି। ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ।
ହଁ ଆଜ୍ଞା, ଟେନସନ ବଢ଼ାଇଛନ୍ତି ଓଲା ଉବର ଡ୍ରାଇଭର। ରାଜଧାନୀ ରାଜରାସ୍ତାରେ ଡ୍ରାଇଭର ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଆନ୍ଦୋଳନରତ ଅନଲାଇନ୍ ଡ୍ରାଇଭରଙ୍କୁ ଉଠାଇ ନେଇଛି ପୋଲିସ। ଲୋୟର ପିଏମଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। 3 ଦିନ ହେଲା ଓଲା, ଉବର, ରାପିଡୋ ଚଲାଉଥିବା ଡ୍ରାଇଭରମାନେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। 30 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଅନଲାଇନ୍ ଅଟୋ ଚାଳକ। ହେଲେ ଏହାରି ଭିତରେ ଦେଖିବାକୁ ମିଳିଥିଲା, ପୋଲିସକୁ ଢେଲା ପଥର ମାଡ଼ କରିଥିଲେ କିଛି ଆନ୍ଦୋଳନକାରୀ, ଯାହାର ଜବାବରେ ଲାଠି ଚାଳନା କରିଥିଲା ପୋଲିସ। ଆଉ ଏବେ ଅନେକ ଡ୍ରାଇଭରଙ୍କୁ ଗିରଫ କରିବା ସହିତ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ସେମାନଙ୍କର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଆଉ ଗୋଟି ଗୋଟି ଗାଡ଼ିକୁ ଆହୁରି ସିଜ୍ କରିବାକୁ ଲାଗି ପଡ଼ିଛନ୍ତି ପୋଲିସ। ଏମିତିକି କୁହାଯାଉଛି, ଯେଉଁମାନେ ଏଥିରେ ଘଟଣା ଘଟାଇବା ପୋଲିସକୁ ଆକ୍ରମଣ କରି ଲୁଚି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଘର ଘର ଯାଇ ଖୋଜି ଖୋଜି ଗିରଫ କରିବ ପୋଲିସ ଆଉ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାହାକୁ ଶୁଣି ଏପଟେ ଘଟଣା ଘଟାଇଥିବା ଡ୍ରାଇଭରମାନେ ଆତଙ୍କିତ ହୋଇପଡ଼ିଛନ୍ତି, ଆଗକୁ କ'ଣ ହେବ? Bureau report, Odisha Bhaskar.